କେତେ ସୁନ୍ଦର ମୋର ସବୁ ଗଛରେ ଫୁଲ ଫୁଟି ଯାଇଛି। Friends, good evening, welcome to my YouTube channel. ଆଜି ଏତେ ଜୋର ବର୍ଷା ହେଇଛି, ମୁଁ ଆସିଛି ମୋ କୁନି ଗାର୍ଡ଼େନ୍ ବୁଲିବା ପାଇଁ। ଦେଖନ୍ତୁ କେତେ ଗଛ ହେଇଛି। ଏତେ ଜୋର ବର୍ଷା ହେଇଛି, ମୋ ଗଛ ବୁଛ ସବୁ ଡାଳ ଶୋଇ ସାଇ ବି ପଡ଼ିଛି। ଅଚାନକ ବର୍ଷା ଏତେ ଜୋର ଉଠେଇଲା, ପବନ ସହିତ ଗାଜି ପକେଇଲା। ମୋ ଏ ଗଛ କିଛି ଠିକ୍ ଅଛି, କୁସୁମ ଗଛ କିଛି କିଛି ଜାଗା ସବୁ ଶୋଇ ପଡ଼ିଛି। ଏଠି ବି ଶୋଇ ପଡ଼ିଛି। ତାକୁ ସବୁ କାଲି ସବୁ ଠିକ୍ କରିବା ପାଇଁ ପଡ଼ିବ। ସେପଟେ ଫୁଲ ଗଛ ବି ସବୁ ମୋର ଶୋଇ ପଡ଼ିଛି। ମେଘୁଆ ଆକାଶ, ସୋ ବ୍ୟୁଟିଫୁଲ୍। ସନ୍ଧ୍ୟା ହେଲାଣି, ଚଢ଼େଇମାନେ ତାଙ୍କ ଘରକୁ ଯାଉଛନ୍ତି, ମୁଁ ବି ଯାଉଛି ମୋ ଘରକୁ। ଚାଲନ୍ତୁ। ଏ ପିଲାଟା ଦିନରେ କିଛି ଚିନ୍ତା ନାହିଁ, ଖାଲି ଖାଇବ ଶୋଇବ। ହାଇ, ତ ପିଲା ଆଇଲେଣି ଟ୍ୟୁସନ୍ କରିବା ପାଇଁ, ଚାଲୁ ଉଠ, ଟ୍ୟୁସନ୍ କର। ତୁ ସେତିକି ଶୋ।
ଆରେ, ଏଠି ବସି ମୋବାଇଲ କଣ ଦେଖୁଛୁ? ଯା, କଣଟା କରିବୁ ଖାଇବା ପାଇଁ।
କ'ଣ ଖାଇବୁ?
କିଛି ବି ଗୋଟେ କର।
ପକଉଛୁ ନା?
ନା।
ଆଉ?
ନା, ମିଠା ଜିନିଷ କଣ ତିଆରି କରିବୁ ଖାଇବା।
ମିଠା ଜିନିଷ ତିଆରି କରିବୁ?
କଣ ସେ ମୋବାଇଲ ଦେଖୁ, ଯାଉନୁ।
ତୁ ଯାଉନୁ ତିଆରି କରିବୁ।
ମତେ ଆସିବନି।
ଯା ତୁ ତିଆରି କର।
ଯା।
ଚାଲିଟା ସୁନ୍ଦର ଦେଖ, ଉଡୁଛି ମୋ ମନ, ପରତା ଶାଢ଼ୀ ପିନ୍ଧିଲୋ ରଜ ବକୁଲ ଫୁଲୁକା ଫୁଲୁକା।
ଯା, କଣଟା ତିଆରି ହବ, ଗାଜର ହାଲୁଆ ଯା ତିଆରି କରିବୁ।
ଗାଜର ହାଲୁଆ ଖାଇବୁ?
ହଁ।
ଆଉ ଟିକେ ଯାଉ କରିବା ଆଉ।
ଯା ଜଲ୍ଦି।
କ୍ଷୀର ପକେଇବି ଆଉ?
ଅମୁଲ, ଅମୁଲ ପକେଇ କରିବୁ।
କ୍ଷୀର ଟିକେ।
ନା, ଅମୁଲ ପକେଇ କରିବୁ।
ଟିକେ କ୍ଷୀର ଦେବି। ବନ୍ଦ କର। ମତେ ଅର୍ଡ଼ର ଦେଲା ଗାଜର ହାଲୁଆ ଖାଇବ, ନିଜେ ଏଇଠି ବସି କ'ଣ କରୁଛି?
ମୋବାଇଲ।
ତାକୁ ଖାଲି କହିଦେବ 24 ଘଣ୍ଟା ଶୋଇବା ପାଇଁ, ସେ ଆରାମସେ ଖାଇ ପିଇକି ଶୋଇବ, ତମକୁ ବିଲକୁଲ ହଇରାଣ କରିବନି। ଶୋଇକି ଏବେ ଉଠିଲା, ପୁଣି ବସି ହାଇ ମାରୁଛି, ପୁଣି ଶୋଇବ। ମୁଁ କ'ଣ ତ ଚାକର, ତୋତେ କରି ଖାଇବାକୁ ଦେବି? ଚାଲ, ନିଜେ ଘଷିବୁ।
ନାଇଁ ନାଇଁ, ଏଇ ଏତିକ ଗାଜର ଏବେ ଛେଲା ସରିଲାଣି, ପୁରା ପ୍ରସ୍ତୁତ ହବ।
ଶୀଘ୍ର ଆସି ଘଷ ଗାଜର।
ତୁ ଘଷ।
ଚାରିଟା ଘଷି ଦବୁ, ମୁଁ ଆଉ ଚାରିଟା ଘଷିଦେବି।
ଏତେ ଯାଉ, ତୁ ଘଷିବୁ, ମୁଁ ଘଷିବାର ନାହିଁ। ଜୋରରେ ଘଷୁ ନା, ହାତରେ ବଳ ଯେମିତି ନାହିଁ ୟାର।
କାଟୁଛି।
ଘଷ ଘଷ ଘଷ।
ହଁ।
ନାନୀ କାଟିକି ରେଡ଼ି କରିସାରିଲା, ଏବେ ଯାଉଛି ସେ ଗାଜର ହାଲୁଆ କରିବ।
ଏଠି ମୋ ଗାଜର ପୁରା ଅଧା ଭଜା ହେଇଗଲାଣି, ଝାଉଁଳି ଆସିଲାଣି, ପୁରା କଡ଼େଇ ଫୁଲ୍ ହେଇଯାଇଥିଲା।
ଗାଜର ହାଲୁଆଟି 75% ହେଇଗଲାଣି। ଦେଖନ୍ତୁ, ଗାଜର ହାଲୁଆଟି କେତେ ସୁନ୍ଦର ଭାବେ ଦେଖାଯାଉଛି। ନାନୀକି କହିଲି ଗାଜର ହାଲୁଆ ଖାଇବି ବୋଲି, ସେ ସାଙ୍ଗେ ସାଙ୍ଗେ ଗଲା ଗାଜର ହାଲୁଆ ତିଆରି କରିବାକୁ। ଗାଜର ହାଲୁଆଟି 75% ହେଇଗଲାଣି। ତାକୁ ଏଇଭଳି ଖାଇବା ସବୁ ତିଆରି କରିବା ବହୁତ ଭଲ ଲାଗେ ମୋତେ। ଏମିତିଆ ଖାଇବା ସବୁ ଖାଇବା ବହୁତ ଭଲ ଲାଗେ ମୋତେ, କିନ୍ତୁ ଏସବୁ ତିଆରି କରି ଆସେ ନା। ସିଏ କେବଳ କରେ, ମୁଁ କେବଳ ସବୁ ଜିନିଷକୁ ଖାଏ। କିନ୍ତୁ ଗାଜର ହାଲୁଆ କରିବାରେ ପୁରାପୁରି ଲାଗି ପଡ଼ିଛି, ବହୁତ କଷ୍ଟ କରିଛି। ଝାଳ ନାଳ ବି ଆଣ୍ଠି ହେଇଗଲାଣି, ଝାଳ ବି ବୋହିଲାଣି। ଆଣି ବିଞ୍ଚଣା ଯାଉଛି ବୁଲେଇ ତା ପଛପଟେ।
ଆଣେ, ଗପୁଛୁ କ'ଣ?
ଯାଉଛି ର। କେତେ ସମୟ ଲାଗିବ ଆଉ?
ଆଉ ଅଳ୍ପ ସମୟ ହେଇଯିବ।
କଣ ସବୁ ପକେଇଲୁ ତା ଦେହରେ?
ଗାଜର, କାଜୁ ଖିସମିସ ପଡ଼ିଲା। କ୍ଷୀର ତ ତୋ ନାଇଁ ପଡ଼ିଲାନି, ଅମୁଲ ପଡ଼ିଲା। ଆଉ ଦରକାର ପଡ଼ିଲେ ଯାହାଙ୍କୁ ଭଲ ଲାଗିବ ସୁଜି ପକେଇ ପାରିବେ, ବିନା ସୁଜିରେ ବି କରିପାରିବେ। ଏତିକି ଆବଶ୍ୟକ।
ସ୍ୱାଦ ଅନୁସାରେ ଚିନି, ସ୍ୱାଦ ଅନୁସାରେ ଲୁଣ।
ତୁ ହେଇଗଲୁ ଫିଲ୍ମ ଷ୍ଟାର, ସବୁ ଟିଭିରେ କହୁଛନ୍ତି ସ୍ୱାଦ ଅନୁସାରେ।
ଆଉ ମୁଁ ଆଉ କହିପାରିବିନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରି ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଆମକୁ ଜଣାନ୍ତୁ ମୋ ଗାଜର ହାଲୁଆଟି କେମିତି ହେଇଛି। ଆଉ ଇଏ ଖାଇକି ନିହାତି ଜଣେଇବ କେମିତି ମୁଁ କରିଛି। Thank you. କେମିତି ହେଇଛି ମିଠା? ଠିକ୍ ଅଛି?
ବହୁତ ଭଲ ହେଇଛି।
ପାଟିରେ ଢୋକିକି କଥା କହ, ତଣ୍ଟିରେ ନହେଲେ ଲାଗିବ।
ବହୁତ ଭଲ ହେଇଛି, ଟେଷ୍ଟ ଭଲ ହେଇଛି। ଏମିତି ସବୁଦିନ କରୁଥିବ, ସବୁଦିନ ଟେଷ୍ଟ ଟେଷ୍ଟ ଖାଇବା ଖାଉଥିବ।
ଆଉ ମୁଁ କେତେବେଳେ କୋଉନ ଖାଇବି?
ଅନଲାଇନ୍ ଅର୍ଡ଼ର କରିଦେବା।
ଅନଲାଇନ୍ ଅର୍ଡ଼ର କଲେ ମୁଁ ଖାଇବି କାଇଁ? ମୁଁ କ'ଣ ଘରେ ତିଆରି ଜିନିଷ ଖାଦ୍ୟ ଖାଇପାରିବିନି?
ଆସେନା।
ସିକି।